ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ଫଟାଫଟରେ। ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବୈଠକକୁ ନେତାକୁ ଡକାଯାଇଛି, ବରିଷ୍ଠ ନେତାଙ୍କୁ। ଆଗାମୀ ନିର୍ବାଚନ ନେଇ ଏଠି ପ୍ରସ୍ତୁତି ହେବ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସଭା ନେଇ ବୈଠକରେ ଆଲୋଚନା ହେବା ସମ୍ଭାବନା ରହିଛି। ଅନ୍ୟପଟେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକ ସଂଗଠନ ନେଇ ଆଲୋଚନା କରୁଛନ୍ତି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଆନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ ହେବ କି ନାହିଁ ତା କାର୍ଯ୍ୟକ୍ରମ ଆସିନାହିଁ। ହାତ ଧରିଲେ ହକିମ୍ୟାନ୍, କଂଗ୍ରେସରେ ମିଶିଲେ ହକି ଇଣ୍ଡିଆର ପୂର୍ବତନ ଅଧିନାୟକ ପ୍ରଭୁ ତିର୍କୀ। କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଓ ଗଣେଶ୍ୱର ବେହେରା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ର ତଳସରା ବିଧାନସଭା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ସବୁ ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ପିସିସି ସଭାପତି। ବିଜେଡି ବିଜେପି ବିରୋଧରେ ଜନ ଆନ୍ଦୋଳନ କରିବ କଂଗ୍ରେସ। ବୁଲେଟ୍ ଟ୍ରେନ୍, ତୈଳ ଦର, ଗ୍ୟାସ୍ ଦର, ବର୍ଷକୁ 2 କୋଟି ଚାକିରି, ଆକାଉଣ୍ଟକୁ 15 ଲକ୍ଷ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ଦଳ। କାଳିଆ, ନବୀନ ଓଡ଼ିଶା, ଆମ ଗାଁ ଆମ ବିକାଶ, ପିଠା, ଯୁବ ନୀତି, ଚାଷୀ ପ୍ରସଙ୍ଗ, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଆଦି ବିରୋଧରେ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଉଭୟ ବିଜେଡି ବିଜେପି ବିରୋଧରେ ଦଳ କରିବ ଜନ ଆନ୍ଦୋଳନ। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏ କଂଗ୍ରେସର ନିର୍ବାଚନୀ ଖସଡ଼ା ପ୍ରସ୍ତୁତ ହେବ। ଛାତ୍ର କଂଗ୍ରେସର ଘଣ୍ଟ ବାଡ଼େଇ ପ୍ରତିବାଦ। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି କଲେଜ କ୍ୟାମ୍ପସ ଆଗରେ ଘଣ୍ଟ ଝାଞ୍ଜ ବଜାଇ ପ୍ରତିବାଦ କଲା ଛାତ୍ର କଂଗ୍ରେସ। ରାଜଧାନୀର Capital Law College, Debaray College, Maharshi College ଆଗରେ ପ୍ରତିବାଦ କରିଛି ଛାତ୍ର ୟୁନିଟ୍। ଛାତ୍ର ସଂସଦ ନିର୍ବାଚନ, କ୍ୟାମ୍ପସରେ ପ୍ରବେଶ, ରାଗିଂ, ଅଧ୍ୟାପକ ପଦବୀ ଖାଲିକୁ ନେଇ ପ୍ରସଙ୍ଗ କରିଛି ଦଳ। ଅଭିନବ ଢଙ୍ଗରେ ପ୍ରତିବାଦ କରିଛି। ରାଜ୍ୟରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଯଦି ଚଳିତ ବର୍ଷ ନିର୍ବାଚନ ନ ହୁଏ, ତେନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନ କରାଯାଏ, ଏ ଘଣ୍ଟ ବଜାଇ ଆନ୍ଦୋଳନ ନବୀନ ନିବାସ ଯାଏ ଯିବ। ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ସଭାପତି ୟାସିର ନୱାଜ କହିଛନ୍ତି। ବିଭିନ୍ନ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛି ଛାତ୍ର କଂଗ୍ରେସ। ଜି-20 ବୈଠକରେ ଯୋଗଦେବାକୁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 9ରୁ 10 ମଧ୍ୟରେ ନୂଆଦିଲ୍ଲୀରେ ବୈଠକ ହେବ। ଜିନପିଙ୍ଗ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛି ଚୀନ ବୈଦେଶିକ। ତାଙ୍କ ସ୍ଥାନରେ ବୈଠକରେ ଯୋଗଦେବେ ଚୀନର ପ୍ରିମିୟର ଲି କ୍ୱାଙ୍ଗ। ରାଷ୍ଟ୍ରପତିଙ୍କ ପରେ ଚୀନ ପ୍ରିମିୟର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାହିଁକି ଜିନପିଙ୍ଗ ଆସିବେ ନାହିଁ, ସେ ନେଇ ଚୀନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ ଯେଉଁ ବିବୃତ୍ତି ଜାରି କରିଛନ୍ତି, ଭାରତ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ପ୍ରିମିୟର ଲି କ୍ୱାଙ୍ଗ ନୂଆଦିଲ୍ଲୀରେ 18ତମ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ଉଲ୍ଲେଖ ରହିଛି। ସେପ୍ଟେମ୍ବର 2ରେ ଚୀନ ସରକାରୀ ଅଧିକାରୀ ସେମାନଙ୍କ ଭାରତୀୟ ପ୍ରତିପକ୍ଷଙ୍କୁ ସୂଚନା ଦେଇଥିଲେ, ରାଷ୍ଟ୍ରପତି ସି ଜିନପିଙ୍ଗ ଶିଖର ସମ୍ମିଳନୀକୁ ଯିବେନି। ତାଙ୍କ ସ୍ଥାନରେ ଚୀନର ପ୍ରିମିୟର ଯିବେ ବୋଲି ନିଷ୍ପତ୍ତି ହୋଇଛି। ଏହାକୁ ନେଇ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜିନପିଙ୍ଗ ଦିଲ୍ଲୀ ନ ଆସିବା ନୈରାଶ୍ୟଜନକ। ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହିଁକି ଜିନପିଙ୍ଗ ଆସିବେନି ସ୍ପଷ୍ଟ ହୋଇନଥିଲେ ବି ସୀମା ବିବାଦକୁ ନେଇ ଚୀନ ଏଭଳି ନିଷ୍ପତ୍ତି ନେଇଥାଇପାରେ ବୋଲି କୁହାଯାଉଛି। ବିଶେଷ କରି ଜି-20ର ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶରେ ହୋଇଥିବା ବୈଠକକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି, ଭାରତ ନିଜ ଦେଶରେ ଯେଉଁଠି ଇଚ୍ଛା ବୈଠକ କରିପାରିବ। ଚନ୍ଦ୍ରୟାନ 3କୁ ନେଇ ବଡ଼ ଅପଡେଟ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହ ଅବତରଣ କରିଛି ବିକ୍ରମ। ସ୍ୱାଭାବିକ ପ୍ରକ୍ରିୟାରେ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। କେବଳ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ତା ନୁହେଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ପରୀକ୍ଷା ହୋଇଥିଲା ତାହା ସଫଳ ହୋଇଛି। ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରାମ୍ପ, ଚେଷ୍ଟ, ଆଇଏଲ୍ଏସ୍ଏକୁ ଫୋଲ୍ଡ ବ୍ୟାକ୍ କରାଯାଇଛି। କିକ୍ ଷ୍ଟାର୍ଟ ଭବିଷ୍ୟତରେ ପ୍ରତ୍ୟାବର୍ତ୍ତନରେ ସହାୟତା କରିବ। ଏପରିକି ଚନ୍ଦ୍ରକୁ ମାନବ ମିଶନକୁ ଇସ୍ରୋର ଏହି ଏକ୍ସପେରିମେଣ୍ଟ ଉତ୍ସାହିତ କରିବ ବୋଲି କୁହାଯାଉଛି। ଏଥିସହ ମହାକାଶ ଯାନକୁ ଫେରାଇ ଆଣିବା ପାଇଁ କରାଯାଇଥିବା ପରୀକ୍ଷା ଫଳବତୀ ହୋଇଛି। ପରୀକ୍ଷା ନିରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି।
ହୋପିଂ ଏକ୍ସପେରିମେଣ୍ଟ ପରେ ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ସ୍ଲିପ୍ ମୋଡ୍କୁ ନିଆଯାଇଛି। ଆଜି ସକାଳ 8ଟା ସୁଦ୍ଧା ବିକ୍ରମର ସମସ୍ତ ପେଲୋଡ୍ ଫୋଲ୍ଡ ହୋଇଥିବା ସହିତ ତାକୁ ସ୍ଲିପ୍ ମୋଡ୍ରେ ରଖାଯାଇଛି। ତାର ରିସିଭରକୁ ଅନ ରଖାଯାଇଛି। ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଯେଉଁ ଡାଟା ତଥ୍ୟ ଦେଇଥିଲା, ତାକୁ ପୃଥିବୀକୁ ସେଣ୍ଟରକୁ ପଠାଯାଇଛି। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। 22 ପରେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହେବ, ବିକ୍ରମ ଓ ପ୍ରଜ୍ଞାନ ପୁଣି ଥରେ ଚାର୍ଜ ହେବେ। ପୁଣି ଥରେ ନୂଆ ମିଶନ ଆରମ୍ଭ କରିବ ବୋଲି ଆଶାବାଦୀ ଇସ୍ରୋ। ଗତ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3। ଦକ୍ଷିଣ ମେରୁରେ 100 ମିଟରରୁ ଅଧିକ ପଥ ଗତି କରିଛି। ତାପମାତ୍ରା ମାପିବା ସହ ସଲଫର, ଅକ୍ସିଜେନ, ବହୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି ପ୍ରଜ୍ଞାନ। ଯାତ୍ରୀବାହୀ ବସ୍ ଉପରେ ହାତୀର ଆକ୍ରମଣ, ଥରହର ଦୌଡ଼ିଲେ ଯାତ୍ରୀ। ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର କେରେଡାର ଘଟଣା। ବିଜୟ ଦୁର୍ଗା ବସ୍ ଉପରେ ହାତୀ ଆକ୍ରମଣ କରିବା ପରେ ପାର୍ବତୀପୁରମର କଲ୍ୟାଣସିଂହପୁରରୁ ଆସିଥିଲା ବସ୍ଟି ବୋଲି ଜଣାପଡ଼ିଛି। ଯେଉଁ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଆନ୍ଧ୍ରର କୁନେରୁ ଜଙ୍ଗଲରୁ ହାତୀ ଆସିଥିଲା। 10ରୁ 15 ମିନିଟ୍ ଧରି ହାତୀ ଉପଦ୍ରବ ଚଳାଇଥିଲା। ଜଙ୍ଗଲ ରାସ୍ତାରେ ବସ୍ ଅଟକିଥିବା ବେଳେ ଆସିଥିଲା ହାତୀଟି, ଆଉ ତାକୁ ଦେଖି ବସ୍ରେ ଯାତ୍ରୀମାନେ ଦୌଡ଼ିଥିଲେ। ସାହସ ଦେଖାଇ ବସ୍କୁ ପଛକୁ ନେଇଯାଇଥିଲେ ଡ୍ରାଇଭର ଜଣକ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରୋଗୀଙ୍କୁ ତ୍ରୁଟିପୂର୍ଣ୍ଣ ରକ୍ତ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରକ୍ତଭଣ୍ଡାରର 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି 4 ଟେକ୍ନିସିଆନଙ୍କ ତ୍ରୁଟି ସାମ୍ନାକୁ ଆସିବା ପରେ ରକ୍ତଭଣ୍ଡାର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ଘଟଣାର ବିଧି କରାଯାଉଛି ଓ ନିଲମ୍ବିତ 4 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ରକ୍ତଭଣ୍ଡାର ନିର୍ଦ୍ଦେଶକ। ଏହାସହ ଆଗକୁ ଯେମିତି ଏଭଳି ତ୍ରୁଟି ନ ହୁଏ, ସେଥିପାଇଁ ଅଟୋମେସନ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଗତ ମଙ୍ଗଳବାର କଟକର ଜଣେ ରୋଗୀଙ୍କୁ ରକ୍ତଭଣ୍ଡାରରୁ ଏ ପଜିଟିଭ ରକ୍ତ ଦିଆଯାଇଥିଲା। ରୋଗୀ ରକ୍ତ ନେବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସନ୍ଦେହ ଉପୁଜିଥିଲା ଏବଂ ସେ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଛି, ରୋଗୀଙ୍କୁ ଦିଆଯାଇଥିବା ରକ୍ତ ବ୍ୟାଗ୍ରେ ଏ ପଜିଟିଭ ଗ୍ରୁପ୍ ଲେଖାଥିଲା, କିନ୍ତୁ ବ୍ୟାଗ୍ ଭିତରେ ଥିଲା ବି ପଜିଟିଭ ଗ୍ରୁପ୍ର ରକ୍ତ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ୍ ସନାତନ ଧର୍ମ ଉପରେ ଦେଇଥିବା ବିବାଦୀୟ ବୟାନକୁ ବିରୋଧ କରି ଆଜି ସୋନପୁର ଥାନାରେ ଏତଲା ଦାୟର ହୋଇଛି। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ରୋଗ ଭଳି ବୋଲି କହିଥିଲେ ଉଦୟନିଧି। ସୋନପୁର ଥାନାରେ ବଳଦେବ ପ୍ରସାଦ ବେଦବାକ ଓ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କିଛି ହିନ୍ଦୁ ଧର୍ମାବଲମ୍ବୀ ମାମଲା ରୁଜୁ କରିଛନ୍ତି। ଥାନାରେ ଫୌଜଦାରୀ ମାମଲା ଦାୟର କରାନଗଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି। ସନାତନ ଧର୍ମକୁ ନେଇ ଗତକାଲି ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ୍ ବିବାଦୀୟ ବୟାନ ଦେଇଥିଲେ। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ କରି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନାଥ ଷ୍ଟାଲିନ୍। କାର୍ଯ୍ୟକ୍ରମରେ ଉଦୟନାଥ କହିଥିଲେ, ଅନେକ ଜିନିଷକୁ କେବଳ ବିରୋଧ କରାଯାଇ ପାରିବନି, ସେସବୁକୁ ସମାପ୍ତ କରିବାକୁ ହେବ। ଆମେ କେବଳ ଡେଙ୍ଗୁକୁ ସମାପ୍ତ କରିପାରିବା ନାହିଁ, କିନ୍ତୁ ଡେଙ୍ଗୁ ସହ କରୋନା, ମ୍ୟାଲେରିଆକୁ ବି ସମାପ୍ତ କରିପାରିବା। ସେହିଭଳି ଆମେ କେବଳ ସନାତନ ଧର୍ମକୁ ବିରୋଧ କରିପାରିବା ନାହିଁ, ବରଂ ତାକୁ ସମାପ୍ତ କରିବା ଜରୁରୀ। ଭାରତ ସହ ମିଶିଯିବେ ବୋଲି ଖୋଲାଖୋଲି ପାକ୍ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀର ଗିଲଗିଟ୍ ବଲ୍ଟିସ୍ତାନ ବାସିନ୍ଦା। ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିହା ଧର୍ମଗୁରୁ ଅଲ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ଦାବି କରିଛନ୍ତି, ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରାଯାଉ। ବିକ୍ଷୋଭକାରୀ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି, ଯେତେଦିନ ଯାଏ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି, ସେତେଦିନ ଯାଏ ଆନ୍ଦୋଳନ ଜାରି ରଖିବେ। ଦରକାର ପଡ଼ିଲେ ଭାରତ ସହ ମିଶିଯିବେ। ଗିଲଗିଟ୍ ବଲ୍ଟିସ୍ତାନର ଲୋକେ ଏବେ ବିକାଶଠାରୁ ବହୁ ଦୂରରେ। ରାଜ୍ୟବାସୀଙ୍କୁ ସାମାନ୍ୟ ମୌଳିକ ସୁବିଧା ବି ମିଳୁନି। ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଏବେ ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ବିଜୁଳି, ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ଗିଲଗିଟ୍ ବଲ୍ଟିସ୍ତାନ ଲୋକେ ଏବେ ଖୋଲାଖୋଲି କହିଛନ୍ତି, ସେମାନେ ଲାହୋର କି କରାଚି ଯିବାକୁ ଚାହାନ୍ତିନି, ସେମାନଙ୍କ ପାଇଁ କାର୍ଗିଲ ଗେଟ୍ ଖୋଲାଯାଉ। ସେମାନେ ଭାରତ ସହ ମିଶିବାକୁ ଚାହାନ୍ତି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପହଞ୍ଚି ପ୍ରଥମେ ବୀର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ଘରୁ ମାଟି ସଂଗ୍ରହ କରିଥିଲେ। ପରେ ବର୍ଷାରେ ଭିଜି ଭିଜି ଅମୃତ କଳସ ଯାତ୍ରା କରି ଢେଙ୍କାନାଳ ବାଜିରାଉତ ଛକ ନିକଟକୁ ଯାଇ ସେଠାରେ ଶହୀଦ